ଏ ଜୀବନର ରଙ୍ଗମଞ୍ଚରେ ଚାଲୁ ଚାଲୁ କେତେବେଳେ ଜୀବନର ଶେଷ ସମୟ ଆସୁଛି, କାହାକୁ ଜଣା ନଥାଏ। ଏଠି ଆମେ ଭୋକ ଉପାସରେ ବାହାର ବିଦେଶ ଯାଇ ଟଙ୍କା କମାଉଛେ। ନିଜ ବୟସର ଖୁସି ଏକା ଏକା ବାହାର ବିଦେଶରେ ରହି କଟାଉଛେ। ଭଲ ଘର, ଭଲ ଗାଡ଼ି କରିବା ପରେ ନିଜର ବୟସ ଏତେ ବଢ଼ିଯାଉଛି ଯେ ଅର୍ଜନ କରିଥିବା ଗାଡ଼ି, ତିଆରି କରିଥିବା ଘର ଉପଭୋଗ କରିପାରୁନେ। ଯେଉଁ ସମୟରେ ଆମେ ନିଜ ମାଟିରେ ରହି ନିଜ ଜମିରେ ଫସଲ କରିବା କଥା, ସେ ସମୟରେ ବିଦେଶ ଖଟୁଛେ। ଯେଉଁ ସମୟରେ ନିଜ ସ୍ତ୍ରୀ ପାଇଁ ସମୟ ଦେଇପାରୁନେ, ପିଲା ଛୁଆକୁ ଖୁସି ଦେଇପାରୁନେ, ମା ବାପାଙ୍କୁ ସେବା କରିପାରୁନେ, ସେ ସମୟରେ ଆମେ ଯାଜନ ଖଟୁଛେ। ଏଠି ଘର କଲେ, ଗାଡ଼ି କଲେ, ଶେଷରେ ଅନାଥ ଆଶ୍ରମକୁ ଗଲେ। କେତେ ଦିନ କାଗଜ ପଛରେ ଧାଇଁବେ? ଅନେକ ଲୋକ କୁହନ୍ତି, ଟଙ୍କା ନଥିଲେ କିଛି ନଥାଏ। ଭାଇ, ସେ କାଗଜ ନୋଟ ଏହି ମଣିଷ ତିଆରି କରୁଛି। ନିଜ ପେଟ ପୋଷିବା ପାଇଁ ନିଜେ କିଛି କରିପାରିବେ। କେବେ ହେଲେ ଅତିରୁ ଇତି ଆଶା କରନ୍ତୁ ନାହିଁ, ନଚେତ ଏମିତି ହିଁ ସାରା ଜୀବନ ଭୋଗୁଥିବେ।